ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରବଣ କରୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବରେ ଭାବରେ ଭାଗବତଙ୍କ ଦ୍ୱାଦଶ ସ୍କନ୍ଦ ତୃତୀୟ ଅଧ୍ୟାୟ ନବାକ୍ଷରୀ ଛନ୍ଦରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ସରଳ ଓଡ଼ିଆ ଭାଷାରେ। ଏବେ ଆସନ୍ତୁ ଆମେ ଜାଣିନେବା ସାର କଥାରେ କଳିଯୁଗର ଆଚାର ବିଚାର, ବର୍ଣ୍ଣ ଧର୍ମ ଏବଂ କଳ୍କି ଅବତାର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। କଳିଯୁଗର ରାଜାମାନେ ଆଚରଣରେ ବା ରାଜାମାନଙ୍କର ଆଚରଣରେ ଧରିତ୍ରୀର ଉପହାସ ଏବଂ ଯୁଗ ଧର୍ମ ବିବରଣ କଥା ବର୍ଣ୍ଣନା କରାଯାଇଛି। ଆମେ ସାର କଥା ସଂକ୍ଷେପରେ ଜାଣିବା। ଶୁକମୁନି କହୁଛନ୍ତି, ହେ ରାଜା ପରୀକ୍ଷିତ, କଳିଯୁଗର ରାଜାମାନେ ପରସ୍ପରକୁ ହିଂସା କରି କେବଳ ଜିତିବା ପାଇଁ ରାଜ୍ୟ ଶାସନ କରୁଛନ୍ତି। ସୁନ୍ଦର କଥା, ଆପଣମାନେ ଯାହା ବି ଉପଭୋଗ କରୁଛନ୍ତି ଏବେ ମଧ୍ୟ ଭାଗବତରେ ଲେଖି ଯାଇଛନ୍ତି, ତାହା ମିଛ ନୁହେଁ। ତାପରେ ସେଥିପାଇଁ ଅଧିକ ସଂଖ୍ୟକ ସୈନ୍ୟବାହିନୀ ପ୍ରତିଷ୍ଠା କରି ରାଜ୍ୟ ଜୟ କରିବା ପାଇଁ ଚେଷ୍ଟିତ ହେଉଛନ୍ତି। ଆଉ ଭାବୁଛନ୍ତି ମୋ ଦ୍ୱାରା ଜିଣିଥିବା ମେଦିନୀକୁ ମୋର ପୁତ୍ର ପୌତ୍ରାଦିମାନେ ଭୋଗ କରିବେ। ଏସବୁ ଦେଖି ପରିହାସ ଛଳରେ ଧରିତ୍ରୀ ହସି ହସି କହିଛନ୍ତି, ଏ କଳିଯୁଗର ରାଜାମାନେ ମୂର୍ଖ ପରି ଆଚରଣ କରୁଛନ୍ତି। ଯିଏ ମର୍ତ୍ତ୍ୟରେ ଜନ୍ମ ହେବ ତାର ତ ମୃତ୍ୟୁ ନିଶ୍ଚିତ, ଭଗବାନ ବି ଏଥିରୁ ବାଦ ଯାଇନାହାନ୍ତି। ଏମିତି ମେଦିନୀ ଜିଣିବା ପାଇଁ କେତେ ରାଜା ଆସିଛନ୍ତି, କେତେ ରାଜା ଯାଇଛନ୍ତି, ତାର କିଛି ହିସାବ ନାହିଁ। ଫେଣ ପ୍ରାୟ ଶରୀର କ୍ଷଣକ ମଧ୍ୟରେ ସବୁ ମୋହ ଦୂରେଇ ଯାଏ। ନିଜ ଦେହରେ ଥିବା ଷଡ଼ ଐରି ଏବଂ ଏକାଦଶ ଇନ୍ଦ୍ରିୟକୁ ଯେଉଁମାନେ ଜୟ କରିପାରି ନାହାନ୍ତି, ସେମାନେ ମେଦିନୀ ଜୟ କରିବେ କେମିତି? ମନକୁ ଥରେ ଲୋଭଗ୍ରାସ କଲେ ପାପ ପୁଣ୍ୟର ଭୟ ଦୂରେଇ ଯାଏ। ସତ୍ୟ ଯୁଗରେ ଥିଲା ଯାହାକି ତପସ୍ୟା, କିନ୍ତୁ ଆଉ ଗୋଟେ କଥା, ମନକୁ ଯଦି ଥରେ ଲୋଭ ଗ୍ରାସ କରିବ ତାହେଲେ ପାପ ପୁଣ୍ୟର ଭୟ ସେତେବେଳେ ଦୂରେଇ ଯାଏ। ପୃଥିବୀକୁ ଜିଣି କିଏ ବା ଭୋଗ କରିପାରିଛି? ମନୁବଂଶୀୟ ରାଜାମାନେ ମୋତେ ଚିରକାଳ ଭୋଗ କରିବେ ବୋଲି ଆଶା କରିଥିଲେ। ସେମାନଙ୍କ ଅବସ୍ଥା ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ଏବେ ଅଳ୍ପାୟୁଷ କଳିଯୁଗର ରାଜାମାନେ ବାଦ ବିବାଦ କରି ମୋତେ ଜିଣିବାର ଲୋଭ ସମ୍ବରଣ କରିପାରୁନାହାନ୍ତି। ଆଉ ସେମାନଙ୍କ ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧକାରମୟ। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗର ନୃପତିଗଣ ରାଜ୍ୟ ଜୟ କରି ମଧ୍ୟ ମୃତ୍ୟୁର ବଶ ହୋଇଛନ୍ତି। ସେମାନେ ଉତ୍ତମ ଶ୍ଲୋକ ବାସୁଦେବଙ୍କୁ ଅମାନ୍ୟ କରି ଘୋର ମାୟାରେ ପତିତ ହେଲେ ଏବଂ ଶେଷରେ ବିଲୟ ଭଜିଲେ। ବାସୁଦେବଙ୍କ ନାମ ସ୍ମରଣରେ ଅଶୁଭ ନାଶ ଯାଏ। ପରୀକ୍ଷିତ ପଚାରିଲେ, ହେ ମୁନିଶ୍ରେଷ୍ଠ, କଳି ଯୁଗରେ କ'ଣ କଲେ ପ୍ରାଣୀମାନେ ମୃତ୍ୟୁ ବିଜୟୀ ହେବେ, ଅର୍ଥ ମୃତ୍ୟୁଞ୍ଜୟ ହେବେ? ଶୁକମୁନି ଏଇଠି ସୁନ୍ଦର କଥା କହିଲେ, ହେ ରାଜନ, ସତ୍ୟ ଯୁଗରେ ଥିଲା ସତ୍ୟ, ତପସ୍ୟା, ଦୟା, ଦାନ ରୂପରେ ଧର୍ମର ଚାରିପାଦ। ତ୍ରେତୟା ଯୁଗରେ ଥିଲା ଧର୍ମର ତିନି ପାଦ ଏବଂ ଦ୍ୱାପର ଯୁଗରେ ଦୁଇ ପାଦ। ଧୀରେ ଧୀରେ ଏ ଦୁଇ ପାଦ କମି କମି ଆସୁଛି। କଳିଯୁଗରେ ଧର୍ମ ଗୋଟିଏ ପାଦ। ଏଣୁ ପ୍ରାଣୀମାନଙ୍କ ମନରେ ଅଳସ, ମାୟା ଏବଂ ମିଥ୍ୟା ଗୁଣ ଭରି ରହିଛି। ଏହି ଯୁଗରେ ଅଧର୍ମ ଦ୍ୱାରା ଆସ୍ତେ ଆସ୍ତେ ପାଦ ଅଦୃଶ୍ୟ ହେଇଯିବ। ୟା ପରେ ନାରୀ ଏବଂ ପୁରୁଷମାନେ ଅଧିକ ଭକ୍ଷଣ କରିବେ। କୁଟୁମ୍ବୀମାନେ ଜୀବିକା ବିହୀନ ହୋଇ ଦରିଦ୍ର ହେବେ। ଦେବ, ବ୍ରାହ୍ମଣ, ଗୁରୁ, ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ କେହି ପଚାରିବେନି। ସନ୍ନ୍ୟାସୀମାନେ ଅନାଚାରୀ ହେବେ। ବଣିଜରେ କୂଟକପଟ ଆଚରଣ କରି ବଣିକମାନେ ଧନ ବଢ଼େଇବେ। ଉତ୍ତମ ଗାଈ ବୃଦ୍ଧା ହେଲେ ତାକୁ ଛାଡ଼ି ଚାଲିଯିବେ। ଆଉ ଅସମର୍ଥ ସେବକମାନଙ୍କୁ ମାଲିକମାନେ ଘରୁ ବାହାର କରିଦେବେ। ପିତା, ମାତା, ଭ୍ରାତା, ବାନ୍ଧବ, ମିତ୍ରମାନଙ୍କ ପ୍ରତି କେହି ଉତ୍ତମ ଆଚରଣ କରିବେ ନାହିଁ। ଅକାଳରେ ବର୍ଷା ହେଇ କୃଷି କାର୍ଯ୍ୟରେ ବାଧା ଉତ୍ପନ୍ନ ହେବ। ଆଉ ମାୟାଗ୍ରସ୍ତ ହୋଇ କଳିଯୁଗରେ ପ୍ରାଣୀମାନେ କେବଳ ପାପ ସଞ୍ଚୟ କରିବେ। ଯେଉଁ ନାମ ଉଚ୍ଚାରଣ କଲେ ଯମଦଣ୍ଡ ଭୋଗ ହୁଏ ନାହିଁ, ସେଇ ଶ୍ରୀକୃଷ୍ଣଙ୍କ ନାମକୁ ସମସ୍ତେ ପାଶୋରି ଦେବେ। ଏ କଥା ସତ। ବାସୁଦେବଙ୍କ ଭଜନ ବିନା ଏଥିରୁ ଉଦ୍ଧାର ପାଇବା ସମ୍ଭବ ନୁହେଁ। ହେ ରାଜା ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣଙ୍କ ନାମ ନିରନ୍ତର ଭଜନ କଲେ ଯାଇ ତୁମେ ପରମ ଗତି ପ୍ରାପ୍ତ ହେବ। ନିଶ୍ଚିନ୍ତରେ ତୁମର ମନକୁ ତାଙ୍କର ଚରଣାରବିନ୍ଦରେ ନିବେଶ କର। ତାଙ୍କ ବିନା ଅନ୍ୟ ଗତି ନାହିଁ। ସତ୍ୟରେ ଧ୍ୟାନ ଫଳ, ତ୍ରେତୟାରେ ଯଜ୍ଞ ଫଳ, ଦ୍ୱାପରରେ ପୂଜା ଫଳ ଏବଂ କଳିଯୁଗରେ କେବଳ କେବଳ ନାମ ସଂକୀର୍ତ୍ତନ ହେଉଛି ମୁକ୍ତିର ମହାମନ୍ତ୍ର। ସତ୍ୟତେ ଧ୍ୟାୟତ ବିଷ୍ଣୁ, ତ୍ରେତୟା ଯଜ୍ଞ କର୍ମାଣି, ଦ୍ୱାପରौ ପରିଚର୍ୟାୟାମ କଲୌ ଚ ହରିକୀର୍ତ୍ତନ। ତେବେ ଦର୍ଶକ ବନ୍ଧୁ, ଏହି ନାମ ସଂକୀର୍ତ୍ତନ ହେଉଛି ମୁକ୍ତିର ମହାମନ୍ତ୍ର। ଆଜିର ଏଇ ମହାମନ୍ତ୍ର ଆପଣମାନେ ବି ଭଲ ଶ୍ରବଣ କରିଛନ୍ତି। ହରେର୍ ନାମ ହରେର୍ ନାମ ହରେର୍ ନାମ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ବହୁତ ସୁନ୍ଦର କଥା ଇଏ। ତେବେ ଏଇଠି ଆଜି ଆମେ ସାଙ୍ଗ କରିବା ଭାଗବତଙ୍କର ସାର କଥାକୁ। ପୁଣି ଆସନ୍ତା ଅଧ୍ୟାୟରେ ଆମେ ଶ୍ରବଣ କରିବା ଦ୍ୱାଦଶ ସ୍କନ୍ଦକର ଚତୁର୍ଥ ଅଧ୍ୟାୟ, ଅର୍ଥ 12 ସ୍କନ୍ଦ ଚତୁର୍ଥ ଅଧ୍ୟାୟ ଆମେ ଶ୍ରବଣ କରିବା। ଆଉ ସେଥିରେ ରହିଛି କାଳ ନିର୍ଣ୍ଣୟ ଏବଂ ଭାଗବତ ପୁରାଣଙ୍କର ଉତ୍ପତ୍ତି ବର୍ଣ୍ଣନ। ବହୁତ ସୁନ୍ଦର କଥା ଅଛି। ଭାଗବତ ପୁରାଣଙ୍କର କେମିତି ଉତ୍ପତ୍ତି ହେଲା ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜିର ବିଷୟବସ୍ତୁ, ଆଜି ମାର୍ଗଶିର ମାସ ମାଣବସା ତୃତୀୟ ପାଳି, ଟିକେ ଆମେ ଏ ବିଷୟରେ ଆଲୋକପାତ କରିବା। ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ, ଭକ୍ତ ସମୂହଙ୍କୁ। ଭକ୍ତମାନେ ଠିଆ ହେଇଛନ୍ତି ସିଂହଦ୍ୱାରରେ, କିଏ ମୋବାଇଲ ଧରିଛନ୍ତି, ଚିତ୍ର ଉତ୍ତୋଳନ କରୁଛନ୍ତି। ଭକ୍ତମାନେ ବ୍ୟାରିଗେଟ୍ ବାହାରେ ଠିଆ ହେଇଛନ୍ତି, କିଛି ଭକ୍ତ ଭିତରେ ମଧ୍ୟ ଅଛନ୍ତି। ସିଂହଦ୍ୱାରକୁ ମଧ୍ୟ ଆମେ ଦର୍ଶନ କରୁଛେ। ତେବେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପତିତ ପାବନ ମହାପ୍ରଭୁଙ୍କୁ। ଯେଉଁ ପତିତ ପାବନ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ତାଙ୍କ ଦର୍ଶନରେ ଜୀବନରେ ଅପାର ଶାନ୍ତି ଲାଭ ହୋଇଥାଏ। ବଡ଼ ଦେଉଳ, ତା ସହିତ ଆମେ ବଡ଼ ଦେଉଳକୁ ଦର୍ଶନ କରୁଛେ। ଆଉ ଆଜି ଥିଲା ଗୁରୁବାର, ଆଜି ଗୁରୁବାର ଅଛି ମଧ୍ୟ ଯାଇନି। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଜଣାପଡ଼ିନି ଆଜି? ଆପଣମାନେ କହିଲେ ଆଜି ଜଣାପଡ଼ିଛି ନା ପଡ଼ିନି? ଜଣାପଡ଼ିନି? ଆଁ, ଜଣାପଡ଼ିଛି। ତେବେ ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ। ପ୍ରତ୍ୟେକ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ନାଇଁ ରାତି 3ଟା, ଭୋର 5ଟା, ସକାଳ 7ଟା ଏବଂ ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟା ସମୟରେ 3 5 7 3 5 ଭଲ ଟାଇମ୍। କେଉଁଥିରେ? କେବଳ ସିଦ୍ଧାର୍ଥ ଟିଭିରେ। ଆଉ ଆଜି ଶ୍ରୀମନ୍ଦିରରେ ଆପଣମାନେ ମାଜଣା ନୀତି ମାଆଙ୍କର ମଧ୍ୟ ଦର୍ଶନ କରୁଥିଲେ, ମାଜଣା ନୀତି, ଏବଂ ଆଜି ଅଛି ଏକାନ୍ତ ନୀତି। ଆଜି ଏକାନ୍ତ ନୀତି ମଧ୍ୟ ଅଛି ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର। ତେବେ ହରି ଓମ୍ ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମସ୍ୱି ନୌଭ୍ୟାତମ ଇଷ୍ଣନ୍ନିଖାଣାମୁମ ଇଖାଣ ସର୍ବଲୋକମ ଇଖାଣ। ହରି ଓମ୍। କୋଟି ଜଗତର ରାଜ ରାଜେଶ୍ୱର ବିରାଜ ହୃଦୟ ଗଗନେ, ପ୍ରଭୁ ନିରଞ୍ଜନ ଡାକେ ଦୀନ ଜନ ଅବନତ ତବ ଚରଣେ। ଚିର ସଖା ମୋର ଅନ୍ତରତମ, କେ ଅଛି ସଂସାରେ ତୁମରି ସମ। ଚିର ପିତା ମାତା ସହାୟ ସମ, ଚିର ସଙ୍ଗୀ ମମ ଜୀବନେ।
ସତରେ ଏ ସଂସାରରେ କିଏ ଅଛି ମହାପ୍ରଭୁ ତୁମ ବ୍ୟତୀତ? ତୁମେ ହିଁ ଆମର ସବୁ। କାହିଁକି ନା ଜଗଦୀଶ ଜୟ ଜଗଦୀଶ୍ୱର ଜୟ ପରମେଶ୍ୱର ଜୟ ଜୟ ମଙ୍ଗଳଦାତା, ଜୟ କରୁଣାମୟ ଜୟ ବିଶ୍ୱ ଆଶ୍ରୟ ଜୟ ଜୟ ବିଶ୍ୱବିଧାତା। ହେ ବିଶ୍ୱବିଧାତା, ତୁମର ଜୟ ହେଉ। ତୁମର ଜୟ ହେଲେ ଏ ସଂସାରର ନିଶ୍ଚିତ ଭାବରେ ଜୟ, ଆଉ ଏ ସଂସାରର ଜୟ ହିଁ ତୁମର ଜୟ। ତେଣୁ ଏ ସମସ୍ତଙ୍କ ଯୋଗୁଁ ତୁମେ ହିଁ ଘୋଡ଼ ଲାଗି ବେଶରେ ବସି ରହିଛ, ଘୋଡ଼େଇକି ଘୋଡ଼ ଲାଗି ହେଇଛ। ତେବେ ଆଜି ଏହି ମାର୍ଗଶିର ଗୁରୁବାର, ପୁଣି ତୃତୀୟ ପାଳି, ମାଣବସାର ତୃତୀୟ ପାଳି, ଗୁରୁବାରଟି ହେଉଛି ଚତୁର୍ଥ ଗୁରୁବାର ମାର୍ଗଶିର ମାସର। ଆସନ୍ତା ଗୁରୁବାରଟି ଅନ୍ତିମ, ଯିଏକି ପୂର୍ଣ୍ଣମୀ ପଡ଼ୁଛି ସେଦିନ। ଅନେକ ଲୋକ କହନ୍ତି, ଆଜ୍ଞା ପୂର୍ଣ୍ଣମୀ ପଡ଼ୁଛି ନା? ପୂର୍ଣ୍ଣମୀ ପୁରା ଗୁରୁବାର, ଗୁରୁବାରରେ ପୂର୍ଣ୍ଣମୀ। ତେଣୁ ପରମାତ୍ମା ପରମେଶ୍ୱର ସୃଷ୍ଟି ସର୍ଜନା କରିବା ସମୟରେ ଅବିଦ୍ୟା ବା ଯୋଗମାୟାଙ୍କ ସହାୟତାରେ ତ୍ରିଗୁଣ, ଆମେ ଦେଖୁଛେ ବଡ଼ ଦେଉଳକୁ ତ୍ରିଗୁଣ। କ'ଣ ତ୍ରିଗୁଣ ନା ସତ୍ୱ, ରଜ, ତମ, ଏଇ ଆଧାରରେ ସୃଷ୍ଟି କରିଛନ୍ତି ପ୍ରଥମେ କ'ଣ ନା ବିଷ୍ଣୁ, ବ୍ରହ୍ମା ଏବଂ ମହେଶ୍ୱରଙ୍କୁ। ଆଚ୍ଛା, ରଜଗୁଣରେ ମହାସରସ୍ୱତୀଙ୍କୁ ଶକ୍ତି ଆଧାରରେ ବେଦପତି ବ୍ରହ୍ମା ସୃଷ୍ଟି ସର୍ଜନା କାର୍ଯ୍ୟ କରିଥାନ୍ତି ସମାପନ। ଆଉ ସତ୍ୱଗୁଣରେ ମହାଲକ୍ଷ୍ମୀଙ୍କ ସହାୟତାରେ ଭଗବାନ ବିଷ୍ଣୁ ସୃଷ୍ଟିକୁ ଗତିଶୀଳ କରିବା ସହିତ ସମସ୍ତ ଜୀବମାନଙ୍କର କରିଥାନ୍ତି ପରିପାଳନ। ଆମେ ଦର୍ଶନ କରୁଛେ ଚକାନୟନ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଦୁଇଟି ଦୃଶ୍ୟ ଆମେ ଦେଖୁଛେ। ଗୋଟିଏ ପଟେ ଦେଖୁଛେ ମା ତୋରଣ ଲକ୍ଷ୍ମୀଙ୍କୁ, ସିଂହଦ୍ୱାର ଗୁମୁଟ ଉପରେ ତୋରଣ ଲକ୍ଷ୍ମୀ, ଆଉ ଗୋଟିଏ ପଟେ ପତିତପାବନ ଭଗବାନ, ନାଇଁ କି? ତେଣୁ ସତ୍ୱ ରଜ ଗଲା ପରେ ତମ ଗୁଣର ଆଧାରରେ ଯୋଗମାୟାଙ୍କ ଉପଯୋଗରେ ଦେବଦେବ ମହାଦେବ ସୃଷ୍ଟିରୁ ଦୁଷ୍ଟ ଶକ୍ତିକୁ ପରାଭୂତ କରିବା ରଚନା କରିଥାନ୍ତି ନିତ୍ୟ, ନୈମିତିକ, ପ୍ରାକୃତିକ, ଆତ୍ୟନ୍ତିକ ପ୍ରଳୟ। ତେବେ ସୃଷ୍ଟିରେ ଜୀବନ ଧାରଣ କରିଥିବା ସମସ୍ତ ଜୀବମାନଙ୍କର ସହାବସ୍ଥାନ, ରକ୍ଷଣାବେକ୍ଷଣ ତଥା ଖାଦ୍ୟ ପ୍ରଦାନର ସମସ୍ତ ଦାୟିତ୍ୱ ବହନ କରିଥାନ୍ତି କିଏ ନା ଯାହାଙ୍କୁ ଆପଣମାନେ ଦେଖୁଛନ୍ତି, ଟିକେ ଆସୁଛନ୍ତି ଟିକେ ଯାଉଛନ୍ତି। ମା ମୋର କେଣେ ଆସୁଛ, ଆସୁଛ ଟିକିଏ ଯାଉଛ। ମା ଟିକେ ଆଗକୁ ଆସିଲେ ପୁଣି ପଛକୁ ପଳେଇଲେ। ବଡ଼ ଦେଉଳ ଦେଖୁଛନ୍ତି, ସିଏ ହେଉଛନ୍ତି କିଏ ସେ ନା ମା ମହାଲକ୍ଷ୍ମୀ। ସୃଷ୍ଟିର ଜୀବନ ଧାରଣ କରିଥିବାର ସମସ୍ତ ଜୀବମାନଙ୍କର ସହାବସ୍ଥାନ, ରକ୍ଷଣାବେକ୍ଷଣ ତଥା ଖାଦ୍ୟ ପ୍ରଦାନର ଦାୟିତ୍ୱ କିଏ ସେ ବହନ କରିଛନ୍ତି? କିଏ ସେ? ମୁଁ ଏକୁଟିଆ କହିବି ନା କ'ଣ ଆଜ୍ଞା? ମା ମହାଲକ୍ଷ୍ମୀ। ଆଜି ବା ପୂଜା କରୁଥିଲେ ମାଣବସା ତୃତୀୟ ପାଳି। କାହିଁକି ଆମେ ପୂଜା କରୁଛେ, କ'ଣ ଶିଖୁଛେ? ଖାଲି ପୂଜା କରିଦେଲେ ଫଳ ହେବନି, ସତ କଥା। ଆପଣ ଭଲ କି ଦେଖୁନାହାନ୍ତି, ବହୁତ ବଢ଼ିଆ କଥା ଇଏ। ପୂଜା କଲେ ଯେ ଫଳ ହେବ ତା ନୁହେଁ। ମା କେମିତି ପ୍ରଭୁଙ୍କୁ ଇଷ୍ଟ ବୋଲି ମନେ କରିଥିଲେ, ଜଗତକୁ କେମିତି ପାଳନ କରୁଛନ୍ତି, ତାଙ୍କ ଭାବରେ ପାଖରେ କେମିତି ସମଭାବନା ଅଛି, ସେ କଥାକୁ ଆମେ ଅବଲମ୍ବନ କରିବାକୁ ପଡ଼ିବ। ତାହେଲେ ଲକ୍ଷ୍ମୀ କେବେ ପାଖ ଛାଡ଼ି ଯିବେନି। ବଡ଼ ଦେଉଳକୁ ଦେଖୁଛେ ଆମେ, ପତିତପାବନ ବାନା ପରପର ଉଡ଼ୁଛି। ତେଣୁ ଐଶ୍ୱର୍ଯ୍ୟଦାୟିନୀ ବରୁଣ ନନ୍ଦିନୀଙ୍କର ଅପାର କରୁଣାରୁ ଜୀବ ସମୂହ ଖାଦ୍ୟ ଗ୍ରହଣ ପୂର୍ବକ ଆନନ୍ଦରେ କରିଥାନ୍ତି କାଳଯାପନ। ଆନନ୍ଦରେ ଆମେ ସବୁ କାଳଯାପନ କରେ ମା ମହାଲକ୍ଷ୍ମୀଙ୍କ ଯୋଗୁଁ। ସେଥିପାଇଁ ମହାଲକ୍ଷ୍ମୀଙ୍କ ପୂଜା ମାର୍ଗଶିର ମାସ ଗୁରୁବାର ତାଙ୍କର ଜନ୍ମବାର ମା ମହାଲକ୍ଷ୍ମୀଙ୍କର। ମହାଲକ୍ଷ୍ମୀ ନଣନ୍ଦ, ଦେଢ଼ୁଶୁର, ଦିଅର, ପିତ୍ରାଳୟ ଇଏ ସବୁକୁ କେତେ ସମାନ ଦେଖନ୍ତି ଆପଣ। ଏତଦ୍ ବ୍ୟତୀତ ଅନ୍ୟ ଚାରିଖାନି ଜୀବଙ୍କୁ ଶ୍ରୀୟା ଚଣ୍ଡାଳୁଣୀ ଘରୁ ନୈବେଦ୍ୟ ଗ୍ରହଣ କଲେ। ଆମେ ଯଦି ଟିକେ ଦେଖିବା ଆମଠାରୁ, ଆମେ ଆମ ସମସ୍କନ୍ଦ ଲୋକ ଦେଖିକି ବସିବା, ଆମଠୁ ଯଦି ତୁ କି ଜାଣିନୁ, ଏମାନଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହେବ, ଏ ଭାବାପନ୍ନ ଆମର ରହିଛି। ଚିନ୍ତା କରନ୍ତୁ ଆପଣମାନେ। ଅନେକ ଘରେ ବାପା ମା ମାନେ ଅବହେଳିତ। ଆପଣ ଜାଣୁଛନ୍ତି, ଗୋଟେ ଘରେ ଧରି ନିଅନ୍ତୁ ବାପା ମା ଅବହେଳିତ ହେଉଛନ୍ତି, କେତେ ଗାଁରେ ମଉସା ମାଉସୀଙ୍କୁ ପଚାରୁନାହାନ୍ତି, ସେ କହିବେ କି ଅଛନ୍ତି, କହିବେ ସେ ସିନା ମନକୁ ନିଶ୍ଚିତ କହୁଥିବେ, କିନ୍ତୁ ଦୁଃଖର ବିଷୟ ସେ ଯେତେବେଳେ କୌଣସି କାରଣବଶତଃ ଚାଲି ଯାଉଛନ୍ତି, ସେତେବେଳେ ଆସିକିରି କହୁଛନ୍ତି ଆଜ୍ଞା ଗଙ୍ଗା ପତ୍ର ନେଇକି ଆସୁଛନ୍ତି, ଆଜ୍ଞା ଚାଲିଗଲେ ଆଉ ଆପଣ ଆସିବେ। ଆରେ ଆମେ କ'ଣ ପାଇଁ କିଛି ଦକ୍ଷିଣା ପାଇଁକି ଆମେ ଯଦି କହିବାନି କିରେ ବାପା ଆଜି କାହିଁକି ଏତେ ଲୋକଙ୍କୁ ଡାକି, ଯେତେବେଳେ ଥିଲା ତ ଆମେ ଜାଣିଛୁ ବଡ଼ କେତେ କଲବଲରେ ଯାଇଛି, ଦେଖି ଏ ସ୍ୱର ଉତ୍ତୋଳନ କଲେ ବୃଦ୍ଧ ବୃଦ୍ଧାମାନେ ନିର୍ଯାତିତ ହେବେ ହେବେନି? ବିଚାର କରନ୍ତୁ ଆପଣମାନେ। ତେଣୁ ଏଇ ଯେଉଁ ଧନ ସମ୍ପଦ ଐଶ୍ୱର୍ଯ୍ୟ ସୌଭାଗ୍ୟ ଏବଂ ସମୃଦ୍ଧିର ଦେବୀ ଭାବରେ ମା ଲକ୍ଷ୍ମୀ ଉପାସିତା ହେଇଥାନ୍ତି। କିନ୍ତୁ ଆମେ କହ ଏତେ ରୋଜଗାର କରୁଛୁ, ଯାଉଛି କୁଆଡ଼େ, ପାଉନି, ଅଣ୍ଟୁନି, ହେଉଛି କ'ଣ, କେମିତି ହେବ? ଆମ ପରା ଆମର ମୂଳଟିକୁ ମଜବୁତ କରିନେ, ଆମେ ଆମ ମୂଳଟିକୁ ମଜବୁତ କରିନେ। ଆମେ ହାଏ ମନି ହାଏ ମନି ହେଇକି ଗୋଡ଼ଉଛେ, ଦେଖିଲା ବେଳକୁ ବାପା ମା ଯାଇକରି କେଉଁ ବୃଦ୍ଧାଶ୍ରମରେ ରହିଲେଣି, ଆମେ ପୁରା ଏକଦମ ମାଲାମାଲ ହେଉଛେ। ଏଠି ମହାଲକ୍ଷ୍ମୀ ପ୍ରସନ୍ନ ହେବେ ନା ଆଣିଲେ ଅଣ୍ଟିବ? ତେଣୁ ଏଇ ଯେଉଁ ମହାଲକ୍ଷ୍ମୀ ଉପାସିତା ହେଉଛନ୍ତି, ଦେବୀ ଅଷ୍ଟଲକ୍ଷ୍ମୀ ରୂପରେ ପୂଜିତା ହୁଅନ୍ତି। ମା ଲକ୍ଷ୍ମୀଙ୍କର ଏଇ ଅଷ୍ଟ ସ୍ୱରୂପ ଯେ କି ଆଦିଲକ୍ଷ୍ମୀ, ଗଜଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ବୀରଲକ୍ଷ୍ମୀ ଏବଂ ଧନଲକ୍ଷ୍ମୀ। ଗୋଟିଏ କଥା ଆସେ, ଭୃଗୁଙ୍କ କନ୍ୟା ଭାବରେ ଆଦିଲକ୍ଷ୍ମୀଙ୍କୁ, ଆଉ କୁମାର ପୂର୍ଣ୍ଣିମା ଅବସରରେ ଗଜଲକ୍ଷ୍ମୀଙ୍କୁ, ସନ୍ତାନ ପ୍ରାପ୍ତି ପାଇଁ ସନ୍ତାନ ଲକ୍ଷ୍ମୀଙ୍କୁ, ସେ ଗୋଟିଏ ମା କେମିତି ତାର ଦେଖନ୍ତୁ ତାର ପୂଜା ଆମେ କରୁଛୁ। ଆଉ ବିଦ୍ୟା ପ୍ରାପ୍ତି ପାଇଁ ବିଦ୍ୟାଲକ୍ଷ୍ମୀଙ୍କୁ, ଜୀବନ ଯୁଦ୍ଧରେ ଉତ୍ତୀର୍ଣ୍ଣ ହେବା ପାଇଁ ବିଜୟଲକ୍ଷ୍ମୀଙ୍କୁ, ଅନ୍ନଦାତ୍ରୀ ରୂପରେ ଧାନ୍ୟଲକ୍ଷ୍ମୀଙ୍କୁ, ସାହସ ଏବଂ ବୀରତ୍ୱ ପ୍ରଦାନ ପାଇଁ ବୀରଲକ୍ଷ୍ମୀକୁ, ସୁବର୍ଣ୍ଣାଦି ମୂଲ୍ୟବାନ ଧାତୁ ପାଇବା ପାଇଁ ଧନଲକ୍ଷ୍ମୀଙ୍କୁ ଆରାଧନା କରନ୍ତି ଭକ୍ତଗଣମାନେ ଶତମୁଖ ହେଇକି। ସ୍ନାନ ମଣ୍ଡପ ଆମେ ଦେଖୁଛେ, ସ୍ନାନ ମଣ୍ଡପ ଦେଖୁଛନ୍ତି? ଆଁ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ମନେ ପଡ଼ିଯାଉଛି, ଏଇଠି ମହାପ୍ରଭୁ ଦର୍ଶନ। ଏଇ ସନ୍ଧ୍ୟା ଧରି ନିଅନ୍ତୁ, ଏଇଟା ହେଉଛି ଜ୍ୟେଷ୍ଠ ମାସ ସନ୍ଧ୍ୟା। ଓହୋ, ଜ୍ୟେଷ୍ଠ ପୂର୍ଣ୍ଣିମାର ସନ୍ଧ୍ୟା ବର୍ଣ୍ଣନା କରିପାରିବାନି, ଭକ୍ତମାନଙ୍କର କି ଭିଡ଼। ତେଣୁ ଦଶ ମହାବିଦ୍ୟାମାନଙ୍କ ଭିତରେ ଶେଷ ମହାବିଦ୍ୟା କିଏ ସେ ନା କମଳା ରୂପରେ ଦେବୀ, ଯିଏକି ଶାକ୍ତମାନଙ୍କ ଦ୍ୱାରା ଉପାସିତ ହୁଅନ୍ତି ମା। ଆମେ ଯେଉଁ ମାଙ୍କୁ ଆମେ ଦେଖୁଛେ ଆଜି ଗୁରୁବାର। ତେଣୁ ତନ୍ତ୍ରଶାସ୍ତ୍ର ଅନୁସାରେ ଯଦି ଦେଖିବା, ଦଶ ମହାବିଦ୍ୟାଙ୍କ ମା ମଧ୍ୟରେ ସ୍ଥାନ ପାଇଥିବା ଯେଉଁ କମଳା, ସିଏ ଦଶ ଅବତାରମାନଙ୍କ ମଧ୍ୟରୁ ଭଗବାନ ବୁଦ୍ଧଙ୍କ ଶକ୍ତି ଭାବରେ ମଧ୍ୟ ସେ ଆରାଧିତା ହୁଅନ୍ତି ବା ପୂଜା ପାଆନ୍ତି। ଆଉ ଗୋଟିଏ କଥା ଦେଖିବେ, ଜ୍ୟୋତିଷ ଶାସ୍ତ୍ରର ବର୍ଣ୍ଣନା ଅନୁସାରେ ଷଷ୍ଠ ଗ୍ରହ ଭାବରେ ଯିଏକି ଅଭିହିତ ଶୁକ୍ରଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା କମଳା, ଶୁକ୍ର ମହାଗ୍ରହଙ୍କର। ଆଉ ଦୁର୍ଗା ସପ୍ତଶତୀ ଚଣ୍ଡୀରେ ଯେଉଁ ଧ୍ୟାନ ମନ୍ତ୍ର ଅଛି, ସେଥିରେ ମହାଲକ୍ଷ୍ମୀଙ୍କ ନାମ ମଧ୍ୟ ଉଲ୍ଲେଖ କରାଯାଇଛି। ବିଦ୍ୟୁଧାମ ସମ ପ୍ରଭାଂ ମୃଗପତି ସ୍କନ୍ଧସ୍ଥିତାಂ ଭୀଷଣାಂ କନ୍ୟା ବିକରବା ଲଖେଟ ବିଲସଦ୍ ଧସ୍ତାଭିରା ସେବିତାಂ ଶୂଲଂ ପାଶସୁଦର୍ଶନେ ଚ ଦଧତୀಂ ହସ୍ତୈ ପ୍ରସନ୍ନାନନାಂ ସେବେ ସୌରି ବିମର୍ଦିନୀମିହ ମହା ଲକ୍ଷ୍ମୀ ସରୋଜସ୍ଥିତାಂ, ଲକ୍ଷ୍ମୀ ସରୋଜସ୍ଥିତାಂ। ଆମେ ଦୁର୍ଗା ସପ୍ତଶତୀରେ ମଧ୍ୟ ମାଙ୍କର ଇଏ ଉପାସନା ମଧ୍ୟ ପାଇଛେ। ତାପରେ ଆପଣ ଦେଖିବେ, ଗୋପାଳ ତାପିନୀ ଉପନିଷଦ ଅନୁସାରେ ବ୍ରହ୍ମାଙ୍କ ଦ୍ୱାରା ଭଗବାନ କୃଷ୍ଣଙ୍କୁ ପ୍ରଦତ୍ତ ମୋହନ ବଂଶୀର ଚତୁର୍ଥ ରନ୍ଧ୍ରରେ ମା ଲକ୍ଷ୍ମୀ ଅବସ୍ଥାନ କରିଥାନ୍ତି। ଯେଉଁ ବଇଁଶୀ ବଇଁଶୀଧର, ଅବଢ଼ା କ'ଣ ଆଉ ସେ ବଇଁଶୀ କୁଆଡ଼େ ଯାଉଛି, ଯୁଆଡ଼େ ଯାଉଛି ଅବଢ଼ା ଯାଉଛି, ମୁଣ୍ଡେଇକି ନେଇକି ଯାଉଛନ୍ତି। ଦେଖିଲେ ହଁ, ଏ ସନ୍ଧ୍ୟା ଦର୍ଶନଟି ମହାପ୍ରସାଦ ଦର୍ଶନରେ ଯେତିକି ପୁଣ୍ୟ, ମହାପ୍ରଭୁଙ୍କ ଦର୍ଶନରେ ସେତିକି ପୁଣ୍ୟ। ସତରେ ମହାପ୍ରସାଦ ଦର୍ଶନରେ ବହୁତ ପୁଣ୍ୟ। ତେବେ ଯେଉଁ ସାତ ରନ୍ଧ୍ର ସାରେ ଗାମା ପାଧାନି, ସାତ ରନ୍ଧ୍ର, ସେଥିରୁ ଚତୁର୍ଥ ରନ୍ଧ୍ର ମା ଲକ୍ଷ୍ମୀ ସେ ରନ୍ଧ୍ରରେ ଅବସ୍ଥାନ କରନ୍ତି। ଆଉ ମା ମହାଲକ୍ଷ୍ମୀଙ୍କ ଜନ୍ମ ପ୍ରସଙ୍ଗଟିକୁ ଏକାଧିକ ପୁରାଣ ସହିତ ଶ୍ରୀମଦ ଭାଗବତ ମହାପୁରାଣରେ ମଧ୍ୟ ସେ ବର୍ଣ୍ଣନା କରାଯାଇଛି, ସେଥିରେ ମଧ୍ୟ ବର୍ଣ୍ଣନା ରହିଛି। ଆଉ ନୃସିଂହ ପୁରାଣ ଅନୁସାରେ ସେ ବର୍ଣ୍ଣନା ଅଛନ୍ତି ଯେ ବ୍ରହ୍ମାଙ୍କ ଶରୀରର ଚର୍ମରୁ ଜାତ ଭୃଗୁ ଋଷି ଜୀବମାନଙ୍କ ପରିପାଳନ ପାଇଁ ପରମବ୍ରହ୍ମକୁ ଧ୍ୟାନ କରିବାରୁ ମାର୍ଗଶିର ମାସ ଶୁକ୍ଳପକ୍ଷ ଗୁରୁବାର ତିଥିରେ ମା ମହାଲକ୍ଷ୍ମୀ ଭୃଗୁ ଋଷିଙ୍କ କୋଳରେ ହେଇଥିଲେ ପ୍ରକଟ। ଟିକେ ଚିନ୍ତା କରନ୍ତୁ, ବୁଝିଗଲା ତ? ଆଉ ସେଇ ପୁଣ୍ୟତିଥି ଆଜି ସର୍ବତ୍ର ସୁଦଶା ବ୍ରତ ଭାବରେ ପାଳିତ ହେଉଛି। ଆଉ ମା ମଧ୍ୟ ଭୃଗୁ ଋଷିଙ୍କ କୋଳରେ ପ୍ରକଟିତ ହେଲା ଫଳରେ ନାମ କ'ଣ ହେଇଗଲା? ଭାର୍ଗବୀ। ମା ଭାର୍ଗବୀ ନାମରେ ହେଇଛନ୍ତି ନାମିତା। ମାଙ୍କର ଏକ ନାମ ହେଉଛି ଭାର୍ଗବୀ। ତେଣୁ ନୃସିଂହ ପୁରାଣରେ ଏହି ପ୍ରସଙ୍ଗ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏହି ରୂପେ ପରମବ୍ରହ୍ମ ଭୃଗୁଙ୍କୁ କହନ୍ତେ, ତହୁଁ ସେ ଗାୟତ୍ରୀ ମନ୍ତ୍ର ଭଜିଲେ ନିରତେ। ଲକ୍ଷେକ ଚରଣ ପୁରୀ ଗଲା ଯେତେବେଳେ, ଶରୀରରୁ ଶିରି ଖସିଲେ ସେ କାଳେ। ବୋଇ ପରମ ବ୍ରହ୍ମ ଶରୀରରୁ ଶିରି ଖସିଲେ ସେ କାଳେ, ପରମ ବ୍ରହ୍ମ ବୋଇଲେ ତହୁଁ ତେବେ ଶୁଣ, ତୁମ୍ଭେ ହେଲ ଲକ୍ଷ୍ମୀ ଆମ୍ଭେ ହେବୁ ନାରାୟଣ। ଭୃଗୁଙ୍କର କୋଳେ ଆଗେ ଜନ୍ମ ହୁଅ ଯାଇ, ଜୀବଗଣେ ଭୋଗ ଦିଅ ଭାର୍ଗବୀ ବୋଲାଇ। ଶୁକଳ ଦଶମୀ ବିଛା ମାସ ଗୁରୁବାରେ, ଉପୁଜିଲେ ମହାଲକ୍ଷ୍ମୀ ସୁଦଶା ବ୍ରତରେ। ବସିଲେ ଭୃଗୁଙ୍କ କୋଳେ ଯାଇ ଦେହ ଧରି, ତବ ପରେ ସବୁ ପ୍ରାଣୀ ଭୋଗ କଲେ ଶିରି। କମଳିନୀ ବୋଇଲେକ ଶୁଣ ହେ ଜନକ, ବରୁଣ ଗୃହରେ ନେଇ ମୋତେ ବେରଖ। ନୃସିଂହ ପୁରାଣର କଥା ଇଏ, ପୀତାମ୍ବର ପଣ୍ଡାଙ୍କର ନୃସିଂହ ପୁରାଣ ଯେଉଁ ସାତ ଖଣ୍ଡ ନୃସିଂହ ପୁରାଣ, ସାତ ଖଣ୍ଡ ନୃସିଂହ ପୁରାଣ। ତେବେ ମା କମଳା ତାପରେ କ'ଣ କଲେ ନା ବରୁଣପୁରରେ ରହିଲେ। ବରୁଣପୁର ଅର୍ଥ ସମୁଦ୍ର, ଯାହାକୁ ସାଗର କନ୍ୟା କୁହାଯାଏ। ନମସ୍ତେ, ଆମେ ଯାହାକୁ ଗୁରୁବାର ମାଣବସାରେ ପ୍ରଥମେ ପଢୁଛେ, କ'ଣ ପଢୁଛେ? ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଆମେ ପାଠ କରୁଛେ ସବୁ ମାନେ ଏଇ ଗୁରୁବାରରେ, ତା ମଧ୍ୟ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଗୁରୁବାରରେ, ଯାହାକି ରାତି 3ଟାରୁ, ରାତି 3ଟାରେ, ପୁଣି ଭୋର 5ଟାରେ, ପୁଣି ସକାଳ 7ଟାରେ, ନା ହଁ ରାତି 3ଟା, ଭୋର 5ଟା, ସକାଳ 7ଟା, ସେଥିରେ ପୁଣି ଆହୁରି ଉପରବେଳା ପୁଣି 3ଟା, ପୁଣି 5ଟା, ଆମେ କ'ଣ କରୁଛେ? ଶ୍ରବଣ କରୁଛେ ସିଦ୍ଧାର୍ଥ ଟିଭିରେ। ଏଇଠି ଗୋଟିଏ କଥା ଦେଖନ୍ତୁ, ସାଗର ଦୁଲଣୀଙ୍କ କଥା ଏଠି ଆସିଲା, ବରୁଣଙ୍କ ଗୃହରେ ନେଇକି ମୋତେ ରଖ। ତେବେ ଏଇଠି ମା କମଳା ବରୁଣଙ୍କ ପୁରରେ ଅବସ୍ଥାନ ପରେ କ'ଣ ହେଇଛି ନା ସମୁଦ୍ର ମନ୍ଥନ କରାଯାଇଛି। ସମୁଦ୍ର ମନ୍ଥନ ଓ ପରେ ତା ପୂର୍ବରୁ ମାଙ୍କର ଇଏ ଆବିର୍ଭାବର କଥା ଆସିଛି। ଯେତେବେଳେ ସମୁଦ୍ର ମନ୍ଥନ କାହିଁକି ହେଲା ନା ସ୍ୱର୍ଗର ସମ୍ପଦକୁ ଇନ୍ଦ୍ରଦେବ କ'ଣ କଲେ ନା ଭୋଳ ହେଇଯାଇଥିଲେ, ସ୍ୱର୍ଗର ସମ୍ପଦ ପାଇକି ଆତ୍ମଗର୍ବରେ ମାନେ ପୁରା ଏକଦମ ଅଧୀର ହେଇଯାଇଥିଲେ, ଆତ୍ମଗର୍ବୀ ହେଇଯାଇଥିଲେ। ଯାହାଫଳରେ କି ଦୁର୍ବାସା ଋଷି ମହାପ୍ରଭୁଙ୍କ ପ୍ରଦତ୍ତ ପୁଷ୍ପ ନେଇକି ଯେତେବେଳେ ନିର୍ମାଲ୍ୟ ନେଇକି ପ୍ରଦାନ କରିଛନ୍ତି, ଇଏ ପ୍ରମତ୍ତ ହେଇଥିଲେ ଇନ୍ଦ୍ର ଐରାବତ ଉପରେ, ସେ ତାକୁ ଐରାବତ କୁମ୍ଭ ଉପରେ ଥୋଇଦେଲେ। ଥୋଇଦେଲା ବେଳକୁ ସିଏ କ'ଣ ହେଲା, ତା ମଥାରୁ ଖସିଗଲା। ଖସିଗଲା ପରେ ତା ପାଦ ତଳେ ଚାପି ହେଇଗଲା। ଚାପି ହେଲା ପରେ କ'ଣ, ସିଏ ମଦମସ୍ତ ଇନ୍ଦ୍ରଙ୍କୁ ଫୋପାଡ଼ିକି ସେ ତାର ଦୌଡ଼ିଲା। ଆଉ ତାକୁ ଦେଖିକି କ'ଣ କଲେ ଦୁର୍ବାସା ଋଷି ଅଭିଶାପ ଦେଲେ। ଅଭିଶାପ ଦେବା ଫଳରେ ସେଠି କ'ଣ ହେଲା ନା ସବୁଯାକ ଇନ୍ଦ୍ର ତାଙ୍କର ଶ୍ରୀ ହରେଇ ବସିଲେ, ଶ୍ରୀହୀନ ହେଇଗଲେ। ପୁଣି ପୁନଃପ୍ରାପ୍ତ କେମିତି ହେବେ ଲକ୍ଷ୍ମୀ କି, ମାନେ ଲକ୍ଷ୍ମୀ କ୍ରୋଧ କଲେ। ଅର୍ଥ ଏଠି କ'ଣ ହେଲା, ନାରାୟଣଙ୍କ ଅପମାନ ଲକ୍ଷ୍ମୀ ବରଦାସ୍ତ କରିପାରିଲେନି। ଆପଣ ଭଲ କଥା ଦେଖନ୍ତୁ, ଅର୍ଥାତ୍ ସ୍ୱାମୀକୁ ତୁ ତାର ଏରା କରି କହୁଥିବ, ଆଡ଼େ ମାର୍ଗଶିର ଗୁରୁବାରକୁ ହୁଳହୁଳି ପକେଇ ଘର କମ୍ପଉଥିବ, ଲୋକ ଦେଖିବେ। ଚିନ୍ତା ଆପଣଙ୍କର, ବିଚାର ଆପଣଙ୍କର, ଆମେ କ'ଣ କରୁଛେ ତା ମାନେ ନୁହଁ ଯେ ସମସ୍ତେ ତା, ସେ କଥା ନୁହେଁ। ଯେଉଁମାନେ ଏଥିରେ ଅଭିଜ୍ଞ ସେମାନଙ୍କୁ ନିଶ୍ଚିତ ଭାବରେ ଭାବିବା ଦରକାର। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ। ହଁ, ଆଉ ଗୋଟେ କଥା, ଏପଟେ ଗୁରୁବାର ହେଇଥିବ, ସିଏ ସାଡ଼େ ଗୋଟେ ଭଲ ଗୋଟେ ଲମ୍ବା ବୋତଲଟେ ଧରିକିରି ପଳେଇ ଆସୁଥିବେ, ତାହେଲେ ସେ ଗୁରୁବାର ଯାହା ହବ ଆଉ କ'ଣ। କିନ୍ତୁ ତାକୁ ସବୁକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଅବଶ୍ୟ ସେମିତି ନାହିଁ, ବହୁତ କମ୍, ଗୁରୁବାର ପାଇଁକି ତ ସଜାଗ ହେଇଗଲେଣି। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ଯେତେବେଳେ ପୁଣି ପ୍ରାପ୍ତି ହେବେ ଲକ୍ଷ୍ମୀକି, ଭଗବାନ ବିଷ୍ଣୁଙ୍କ ପରାମର୍ଶରେ ସମସ୍ତ ଦେବତାମାନେ ଦାନବମାନଙ୍କ ସହିତ ମିଶିକି କ'ଣ କଲେ ନା ସମୁଦ୍ର ମନ୍ଥନ। ଆଉ ସେଇ ସମୁଦ୍ର ମନ୍ଥନ କାଳରେ ସମୁଦ୍ରର ଅଥଳ ଗର୍ଭରୁ ଶୁଭ ଲଗ୍ନ ବେଳାରେ ଉତ୍ଥିତା ହେଲେ କିଏ ସେ ନା ମା ପଦ୍ମାଳୟା। ସମସ୍ତ ଦେବଦେବୀ ଅନେକ ପ୍ରକାର ଉପହାର ପ୍ରଦାନ କରିବା ସହିତ ଶ୍ୱେତ ହସ୍ତି ଦୁଇଟି, ଯେଉଁ ଆପଣ ଦେଖୁଛନ୍ତି ଦୁଇପଟେ ହାତୀ କୁମ୍ଭ ଢାଳୁଛି, ଆପଣ ମା ତୋରଣ ଲକ୍ଷ୍ମୀକି ବି ଦେଖନ୍ତି। ତେଣୁ ସେ କ'ଣ ହେଲା ନା ଯେତେବେଳେ ହାତୀ ଦୁଇଟି ଶ୍ୱେତ ହସ୍ତି ଧଳା ହସ୍ତି ରତ୍ନ କୁମ୍ଭର ଜଳରେ ସିଏ ଅଭିଷେକ କଲେ। ଆଉ ଅଭିଷେକ ପାଇଁ ପରେ ବରୁଣ ନନ୍ଦିନୀ ଧାରଣ କରିଥିବା ପଙ୍କଜ ମାଳାକୁ ଭଗବାନ ବିଷ୍ଣୁଙ୍କ ଗଳାରେ ଲମ୍ବେଇକି ପତି ରୂପରେ ବରଣ କଲେ। ଆଉ ଏ ପ୍ରସଙ୍ଗ ମଧ୍ୟ ଅତି ସୁନ୍ଦର ଭାବରେ ଶ୍ରୀମଦ ଭାଗବତ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ଆମେ ମହାଲକ୍ଷ୍ମୀଙ୍କ ଉତ୍ପତ୍ତି କଥାକୁ ଦେଖୁଛେ, ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କ'ଣ ବର୍ଣ୍ଣନା କରାଯାଇଛି? ଅମୃତ ଶୁଭ ଲଗ୍ନ ବେଳେ ଲକ୍ଷ୍ମୀ ଉଠିଲେ ମହାଜଳେ, ଲକ୍ଷ୍ମୀ ବଦନ ଚାହିଁ ବେଗେ ଇନ୍ଦ୍ର ମିଳିଲେ ପଦ ଯୁଗେ, ରତ୍ନ ଆସନ ଦେଲେ ଆଣି ଯହିଁ ବିଜୟ କମଳିନୀ, ହସ୍ତିଏ ରତ୍ନ କୁମ୍ଭେ ନୀର ଢାଳିଲେ କମଳାର ଶିର, ସେ ଦେବୀ ଅଭିଷିକ୍ତ ଅନ୍ତେ ପଙ୍କଜ ମାଳା ଘେନି ହସ୍ତେ, ଗୋବିନ୍ଦ ଗଳେ ମାଳା ଦେଇ ଅନଙ୍ଗ ଲୋଚନେ ଅନାଇ, କୋଳେ ବସିଲେ ଜନମାତା ସେ ଜୀବ ଜଗତର ଦାତା, ବ୍ରହ୍ମା ଶଙ୍କର ଆଦି ଯେତେ ତକ୍ଷଣେ ମିଳିଲେ ସମସ୍ତେ। ସେଠି କ'ଣ ହେଲା ନା ବ୍ରହ୍ମା ଶଙ୍କର ଯେତେ ଦେବତା ସମସ୍ତେ ଆସି ସେଠି ମିଶିଗଲେ। ତେଣୁ ଏଠି ଆମେ ଆଜି ଜଗନ୍ନାଥ ସଂସ୍କୃତିରେ ଆଜି ଏକାନ୍ତ ନୀତି କ'ଣ ହୁଏ ନା ଏଠି ଯେଉଁ ଗୋଟେ ବଢ଼ିଆ କଥା ଆସିଲା, ଗୋବିନ୍ଦ ଗଳେ ମାଳା ଦେଇ ଅନଙ୍ଗ ଲୋଚନେ ଅନାଇ ମଦନ ମୋହନ ଲକ୍ଷ୍ମୀଙ୍କ ମନ୍ଦିରକୁ ଆଜି ବିଜେ କରିବେ। ଏକାନ୍ତ ନୀତି। ଆଉ ଏଇ ଏକାନ୍ତ ନୀତି ଯଦି ଏକାଦଶୀ ପଡ଼େ ତାହେଲେ ଏକାନ୍ତ ନୀତି ହବନି। ତେଣୁ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ। ଭକ୍ତମାନଙ୍କୁ ମଧ୍ୟ ଦେଖୁଛନ୍ତି, ଭକ୍ତମାନେ ହାତ ଟେକି ଦେଇଛନ୍ତି। ଏବେ ଟିକେ ଶୀତ ପଡ଼ିଲାଣି, କିଏ ଟିକେ ଟିକେ ମଫଲର, କିଏ ଟିକେ ଟିକେ ଜ୍ୟାକେଟ୍, କିଏ ହାଫ୍ ଜ୍ୟାକେଟ୍, ଅଧିକ ନାହିଁ ତଥାପି ଶୀତ ଆସିଲାଣି, ହାଫ୍ ଜ୍ୟାକେଟ୍ ସବୁ ପରିଧାନ କରିଛନ୍ତି। ଆଉ ଯିଏ ଯେତେ ଚାଲିବ ସେତେ ସୁନ୍ଦର କଥା। ତାପରେ ପ୍ରତ୍ୟେକ ଦିନ ପତାକା ଲାଗି ପରେ ଏପଟେ ଦେଖୁଛନ୍ତି ଗୋଟେ ବଢ଼ିଆ ସୁନ୍ଦର ଦୀପଟି ଜଳୁଛି ଏଇ ଅରୁଣ ସ୍ତମ୍ଭ ପାଖରେ ନା କୋଉଟା? ହଁ ତ, ଓହୋ, ଯାହା ହଉ ମା ଲୋ, ତ ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ। ଏଇ ଇଏ ଦେଖୁଛନ୍ତି ଆପଣମାନେ ଏମିତି ମାନେ ଭାବରେ ଯେଉଁଟାକି ଓହ ଏପଟେ ପୂଜା ପଣ୍ଡା ସାମନ୍ତେ ଆସିଗଲେ। ତେବେ ଜଗନ୍ନାଥ ସଂସ୍କୃତିରେ ଏ ଦୀପଟି ଜଳୁଛି। ଏ ଦୀପ କୋଉ ଦୀପ କହିଲେ? ଇଏ ସେଇ ମାର୍ଗଶିର ମାସ ଆମର ଯେଉଁ ଦେବ ଦୀପାବଳିର ଦୀପ ଇଏ। ଯେ ଜଗନ୍ନାଥ ସଂସ୍କୃତିରେ ମା ମହାଲକ୍ଷ୍ମୀଙ୍କ ସ୍ଥାନ ହେଉଛି ସ୍ୱତନ୍ତ୍ର। ମା ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ଶକ୍ତି ସ୍ୱରୂପା। ଆଉ ମା ଲକ୍ଷ୍ମୀ ଅର୍ଦ୍ଧାଙ୍ଗିନୀ ଭାବରେ ବିବେଚିତ ହେଉଥିଲେ ମଧ୍ୟ ସେ ହେଉଛନ୍ତି ଶ୍ରୀମନ୍ଦିରର ସତ୍ୱାଧିକାରିଣୀ ବୋଲି କୁହାଯାଏ। ତେଣୁ କୁର୍ମବେଢ଼ା ଭିତରେ ମାଙ୍କର ରହିଛି ସ୍ୱତନ୍ତ୍ର ମନ୍ଦିର। ସ୍ୱତନ୍ତ୍ର ମନ୍ଦିର ନାହିଁ କି ଲକ୍ଷ୍ମୀଙ୍କର? ଆଉ ଚଳନ୍ତି ପ୍ରତିମା ଭାବରେ ଶ୍ରୀଦେବୀ ରତ୍ନ ସିଂହାସନରେ ଅଧିଷ୍ଠିତା। ତେଣୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦ୍ୱାଦଶ ଯାତ୍ରା ହୁଏ, ଦେଖନ୍ତୁ ଆଳତି ନେଉଛନ୍ତି, ମାନେ ଏ ଦୀପଟି ଜଳୁଛି, ଏପଟେ ପୂଜା ପଣ୍ଡା ସାଆନ୍ତେ ଆସିଗଲେଣି ସନ୍ଧ୍ୟା ଆଳତି ପାଇଁ ମହାପ୍ରଭୁଙ୍କର।
ପତିତପାବନ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ଆଜି ଗୁରୁବାର, ଘରେ ସବୁ ମାଣ ବସେଇ ଦେଇ ପୁଣି ଯିଏ ଆସିଛନ୍ତି ସମସ୍ତେ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ଜଗନ୍ନାଥଙ୍କର ଯେତେବେଳେ ଚଳନ୍ତି ପ୍ରତିମା ଭାବରେ ଶ୍ରୀଦେବୀ ରହିଛନ୍ତି, ମାନେ ଜଗନ୍ନାଥଙ୍କ ରତ୍ନ ସିଂହାସନରେ, ଯେତେବେଳେ ଉତ୍ସବମାନ ହୁଏ, ଦ୍ୱାଦଶ ଯାତ୍ରା ଭିତରୁ ଏକାଧିକ ଉତ୍ସବମାନଙ୍କରେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନଙ୍କ ସହିତ ଶ୍ରୀଦେବୀ ଅବସ୍ଥାନ କରିଥାନ୍ତି। ଶ୍ରୀଦେବୀ ଆମେ 22 ପାହାଚ ଦେଖୁଛେ, ଦେଖିଲେ ତୁଳସୀ ମାଳ ସେଠି ଦେଖାଯାଉଛି, ହରା ଭରା ହରା ହରା। ହଁ, ତୁଳସୀ ମାଳକୁ ଭକ୍ତମାନଙ୍କୁ ଦେଖୁ। ଏ ହେଇ ସେ ଛୁଆଟା କେମିତି ଲାଖି ଯାଇଛି ଦେଖିଲେ। ଆମେ 22 ପାହାଚରେ ତୁଳସୀ ମାଳ ନେଇ ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ଭକ୍ତ ନେଉଛନ୍ତି, ସେ ଠିଆ ହେଇଛନ୍ତି। ସେପଟେ ଦାନ ବାକ୍ସ ଦେଖାଉଛି, ମୁକ୍ତ ହସ୍ତରେ ଦାନ କରନ୍ତୁ। ମହାପ୍ରଭୁଙ୍କ ପାଖରେ ମନ ଖୋଲିକି ଯଦି ଆପଣ ଦାନ କରିଥିବେ, ଆପଣ ଟଙ୍କାଟେ ଦେଇଥିବେ କି ନାହିଁ, କେତେ ଟଙ୍କା ମିଳିବ ତାର ହିସାବ ନାହିଁ। ଆପଣଙ୍କ ଶକ୍ତିକୁ ଚାହିଁ ନିଶ୍ଚିତ। ବୋଝ ଇଏ କ'ଣ କଲେ, ଇଏ ଯେଉଁ ବୋଝିଆ ନେଇକି ଆସିଥିଲେ ଏ ସବୁ ଥୋଇଦେଲେ, ତାପରେ ନେଇ ଆଉ ଶ୍ରୀମନ୍ଦିର ଘଡ଼ିରେ କେତେ ହେଇଛି, ମୁଖ୍ୟ ଦ୍ୱାର ଘଡ଼ିରେ 6:24। ଏ ହଉଥାଉ, ସିଏ ସଦାବେଳେ ସେମିତିକା 6:24, ଏଥିରେ 11 ମିନିଟ୍ ବିଳମ୍ବ। ସାନ୍ତେ ଆମର ଆସିଗଲେଣି ଠିକ୍ ଟାଇମ୍ରେ। ସାନ୍ତେ ସାନ୍ତେ ଦେଖୁନା ପୁରା ଏକଦମ କମର କଷିଲେ। ଜୟ ଜଗନ୍ନାଥ। ଆଗ ଧରିଲେ ତୁଳସୀ, ଦେଖିଲେ ତୁଳସୀ ରସିଆ ଠାକୁର। ତୁଳସୀ ଟିକେ ଦେଇକି ମହାପ୍ରଭୁଙ୍କୁ ପାଲେଇବାକୁ ପଡ଼ିବ ନା, ମୁଁ ବର୍ତ୍ତମାନ ଆସିଲି ସେବାକୁ, ଆଉ ତ ତୁଳସୀ ଟିକେ ଧରିଦେଲେ ଆଉ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଆଉ କିଛି ଡେରି ହେଲା, ଚଞ୍ଚଳ ହେଲା, ଶୀଘ୍ର ହେଲା, ଏସବୁ ଆଉ ଅଭିଯୋଗ ରହିବନି। ଏଟା ତୁଳସୀ ଧରିଛି ଦେଇଛନ୍ତି, ଆଉ ତୁଳସୀକି ଦେଖିଲା ପରେ ମହାପ୍ରଭୁ ଚୁପ୍ ଆଉ ନୁହଁ କି? ଆଚ୍ଛା, ତେବେ ଏଠି ଗୋଟିଏ କଥା ହେଉଛି କ'ଣ ନା, ଚନ୍ଦନ, ଦୋଳ ଉତ୍ସବ, ରୁକ୍ମିଣୀ ହରଣ, ଏସବୁ ଉତ୍ସବ ମାନଙ୍କରେ ମା ଲକ୍ଷ୍ମୀଙ୍କର ଚଳନ୍ତି ବିଗ୍ରହ ଶ୍ରୀଦେବୀ ସିଏ ଏଥିରେ ମୁଖ୍ୟ ଅଂଶ ନିର୍ବାହ କରିଥାନ୍ତି। ତାପରେ ମା ମହାଲକ୍ଷ୍ମୀ ଏଇ ଯେଉଁ ସିଂହଦ୍ୱାର ଉର୍ଦ୍ଧ୍ୱରେ ରହିଛନ୍ତି, ସିଏ କ'ଣ କରିଛନ୍ତି ନା ତୋରଣ ଲକ୍ଷ୍ମୀ ରୂପରେ ବିରାଜମାନ କରିକି ଭକ୍ତମାନଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଦୀପ ଜଳୁଛି। ଏ ଦୀପଟି ଜଳୁଛି ଦେବ ଦୀପାବଳି ଠାରୁ। ଏଇ ଦେବ ଦୀପାବଳି ଠାରୁ ଦୀପ ତ ଲାଗୁନି ମୋତେ, ଦେବ ଦୀପାବଳି ଦୀପ ନା, ଏଇଟା ତ ଭିତର ଦୀପଟା, ଅରୁଣ ସ୍ତମ୍ଭ ପାଖର ଦୀପଟା। ଇଏ ଅରୁଣ ସ୍ତମ୍ଭ ପାଖ ଦୀପଟି, ହଁ, ଦେବ ଦୀପାବଳି ଦୀପ ତ ନୁହଁ ଇଏ। ସେ ଦେବ ଦୀପାବଳି ଦୀପ ବୋଧେ ଉଠିଗଲାଣି ନା, ଇଏ ଅରୁଣ ସ୍ତମ୍ଭ ପାଖରେ ଦୈନିକ ଯେଉଁ ଦୀପ ଲଗାନ୍ତି ଇଏ ସେଇ ଦୀପ। ଆମର ପ୍ରତ୍ୟେକ ଦିନ ଯେଉଁ ଦୀପ ଲଗାନ୍ତି ଲାଗୁଛି ଏ ସେଇ ଦୀପ ସମସ୍ତେ ନେଉଛନ୍ତି। ହଉ, ତେଣୁ ସେତେବେଳେ କ'ଣ ହେଉଛି ନା, ଯେଉଁ ମା ରହିଲେ ତୋରଣ ଲକ୍ଷ୍ମୀ ସିଂହଦ୍ୱାର ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱରେ ଅର୍ଥ ତୋରଣରେ, ତେଣୁ ସେ କ'ଣ କରୁଛନ୍ତି ନା ଭକ୍ତମାନଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଶ୍ରୀମନ୍ଦିର ନାମକରଣକୁ ସେ ପ୍ରଖ୍ୟାପିତ କରୁଛନ୍ତି। ବଢ଼ିଆ ସୁନ୍ଦର କଥା। ଏପଟେ ଟିକେ ସଜେଇ ଦେଲେ, ନାକ ଆସି ନାକ ଚଣା କ'ଣ ଟିକେ ବୁଲି ଯାଇଥିବ, ଫୁଲମାଳ ଟିକେ ଦେଲେ, ଓହଳିକି ରହିଛି ନାକ ଚଣା। ହଁ, ସେପଟେ ନାକ ଆସି ଟିକେ ସେପଟକୁ ବୁଲି ଯାଇଛି। ମହାପ୍ରଭୁ ଟିକେ ହଟିଆ ଠାକୁର ନୁହଁ କି? ହଟିଆ ଠାକୁର ନାଟ ଦେଖିବାରେ ଧୁରନ୍ଧର ଯେ ମହାପ୍ରଭୁ। ତେଣୁ ଶ୍ରୀମନ୍ଦିର ସହିତ ବିଷ୍ଣୁ ମନ୍ଦିର ମାନଙ୍କରେ ମଧ୍ୟ ଆପଣ ଦେଖିବେ ମା ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। କାରଣ କ'ଣ ନା ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପୂଜା ମଣ୍ଡପ ମାନଙ୍କରେ ମା ଲକ୍ଷ୍ମୀଙ୍କର ମୃଣ୍ମୟୀ ପ୍ରତିମା କୁମାର ପୂର୍ଣ୍ଣିମା ଅବସରରେ ପୂଜା କରାଯାଏ, ଆରାଧିତ। ଏ ଚୁଇଁ, ହଁ, ଆରେ ବାহ, ଯା ଦେଖିଲେ ବଢ଼ିଆ ସୁନ୍ଦର ଭାବରେ ଆଳତି ନେଇକି ଗଲା। ତେଣୁ ମା ଲକ୍ଷ୍ମୀ ଯିଏକି ଦୀପାବଳିରେ ମଧ୍ୟ ଘରେ ଘରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଖାଲି ଆମେ ଖାଲି ଗୁରୁବାର ସରିଗଲା ପରେ ଆମେ କ'ଣ କରିବା ନା, ଯେମିତି ମାର୍ଗଶିର ଗୁରୁବାର ସରି, ଗୁରୁବାରଟା ସରିଯିବ, ମାର୍ଗଶିର ଶୁକ୍ରବାର ଆସିଯିବ, ଶନିବାର ଆସିଯିବ, କିଏ ଚାଲିଲା ଆସ୍କାପଟ୍ଟି, କିଏ ଚାଲିଲା ସମୁଦ୍ର ଚିଲିକା ଜିନ୍ଦାବାଦ, ତାକୁ ଭୁଲି ଯାଆନ୍ତୁ। ମାଆକୁ ଡାକିଥିବେ ଯେମିତି ମା ସେମିତି ପଳେଇବ, ପୁଣି ଖୋଜି ହେବେ। ଆରେ କାହିଁକି ଏସବୁ ଖୋଜିବା ଗୋଡ଼େଇବା ଚକର ଚାଲିବ? ଏଇ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମାଳ ମହାପ୍ରଭୁଙ୍କୁ। ପ୍ରଭୁ ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୁମ ଶ୍ରୀ ଚରଣେ ଦେଇ ଭକ୍ତି ଭରେ, ତୁମ ଶ୍ରୀ ଚରଣେ ଦେଇ ଭକ୍ତି ଭରେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ। ସଞ୍ଜ ସକାଳରେ ଫୁଲ ତୋଳି ମହାପ୍ରଭୁଙ୍କ ପାଇଁ ଅର୍ପଣ କରିବା। ହେ ଜଗତ ତାତ ଆହେ ଜଗନ୍ନାଥ, ଆଜନ୍ମ ଅଧମ ଭକତ ତୁମେ ମୋର ତାତ, ଶରଣ ତୋ ପାଦ ତଳେ ତୋଳି ପୂଜା ଫୁଲ ସଞ୍ଜ ସକାଳେ। ମହାପ୍ରଭୁ ସତରେ ଫୁଲ ଦୁଇଟା ତୋଳିକି ଯଦି ମୁଁ ଅର୍ପଣ କରିଥାଏ, ତାହେଲେ ମୋ ମନ ଭିତରେ ବହୁତ ଶାନ୍ତି ଆସେ। ତେଣୁ ଏଠି ଯେତେବେଳେ ଶ୍ରୀମନ୍ଦିର ସହିତ ବିଷ୍ଣୁ ମନ୍ଦିର ମାନଙ୍କରେ ମା ମହାଲକ୍ଷ୍ମୀଙ୍କର ଏସବୁ କଥା ଆସେ, ଏପଟେ ଆମେ ମା ତୋରଣ ଲକ୍ଷ୍ମୀକି ଦେଖୁଛେ। ଏଇ ତୋରଣ ଲକ୍ଷ୍ମୀ କ'ଣ କରୁଛନ୍ତି ନା ଯେ କି ଦୃଷ୍ଟି ଆକର୍ଷଣ କରୁଛନ୍ତି ସମସ୍ତଙ୍କର। ଦୀପାବଳିରେ ଘରେ ଘରେ ମାଙ୍କର ପୂଜା ଅର୍ଚ୍ଚନା ଆପଣ ଦେଖିବେ। ଏତଦ୍ ବ୍ୟତୀତ ମା ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ଯିଏକି ସୁଦଶା ବ୍ରତ ଏବଂ ମାଣବସାରେ କ'ଣ କରୁଛନ୍ତି ନା ପ୍ରତ୍ୟେକ ହିନ୍ଦୁଙ୍କ ଗୃହରେ ଉପାସିତା ହୁଅନ୍ତି। ଆଉ ଯେତେବେଳେ ସେଠି ଉପାସନା କରାଯାଏ ମାଙ୍କର, ଯେଉଁ ମାସର ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଥାଏ, ସେ ଦିବସରେ ସୁଦଶା ବ୍ରତ ପାଳନ କରାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କର ବିଭୂତିଯୁକ୍ତ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ଅନୁଷ୍ଠିତ ହୁଏ ମାଣବସା। ଏ ବିଭୂତିଯୁକ୍ତ, ବିଭୂତିର ମାସ, ମହାପ୍ରଭୁଙ୍କର ବିଭୂତିଯୁକ୍ତ ମାସ ବୋଲି କୁହାଯାଏ ଏଇ ମାସଟିକୁ। ସାଙ୍ଗେ ସାଙ୍ଗେ ପରିଷ୍କାର କରିଦେଉଛନ୍ତି। ଦେଖିଲେ, ବୟସ ଉତ୍ତରାର୍ଦ୍ଧ, କିନ୍ତୁ ଚଞ୍ଚଳତା ଦେଖନ୍ତୁ। ତେଣୁକରି ତାଙ୍କ ପାଖରେ ସେବାରେ ଏଇଭଳି ଆମକୁ ମଧ୍ୟ ମହାପ୍ରଭୁ ସେଇଭଳି ମାନେ ସେ ଏ ଦେଖନ୍ତୁ, ସେ ଖୁସି, ମୁହଁରେ ଜ୍ୟୋତି ବାହାରୁଛି, ଦେଖିଲେ ଖୁସି ଦେଖାଯାଉଛନ୍ତି ନା ନାହିଁ? ତେଣୁ ତାଙ୍କ ସେବାରେ ଯିଏ ରହିବ, ଦୁଃଖ କାହାର ନାହିଁ। ଘର ଭିତରେ ବହୁ କଥା ସମସ୍ତଙ୍କର ଅଛି, କାହାକୁ ଛାଡ଼ି ନାହାନ୍ତି। ତାଙ୍କ ଘରେ ତ ମହାପ୍ରଭୁ ନିଜେ ବେଳ ପଡ଼ିଲେ ଜଗିକି ଚଳିବାକୁ ପଡ଼ୁଛି, ଆଉ ଇଏ ଏତେ କଥା କିଏ କହିବ? ସମସ୍ତଙ୍କର ଅଛି, କିନ୍ତୁ ତାଙ୍କ ପାଖକୁ ଆସିଲା ବେଳେ, ତାଙ୍କ ନାମ ଧରିଲା ବେଳକୁ ଭକ୍ତଙ୍କର ମନକୁ ସେ କେବେ ଦୁଃଖ କରନ୍ତିନି, କେବେ ନୁହଁ। ଆପଣ ଦେଖନ୍ତୁ କେତେ ଖୁସିରେ, ଦେଖିଲେ, ଖୁସିରେ, ତତ୍ପରତାର ସହିତ, ଆନନ୍ଦର ସହିତ, ଉଦ୍ବେଗର ସହିତ, ଉତ୍ସାହର ସହିତ ସନ୍ଧ୍ୟା ଆଳତୀ ପାଇଁ ପ୍ରସ୍ତୁତି କରୁଛନ୍ତି। ତେବେ କ'ଣ ହେଲା ନା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ବିଭୂତିଯୁକ୍ତ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ମାଣବସା ହୁଏ। ମାଣବସା ମାର୍ଗଶିର ମାସ ନୂଆ ଧାନ ଅମଳର ସମୟ ହେଇଥିବାରୁ ଧନଧାନ୍ୟଦାତ୍ରୀ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ହେଉଛି ଶାସ୍ତ୍ର ସମ୍ମତ। ନହେଲେ ଅନ୍ୟ ମାସ ତ ହେଇଥାନ୍ତା ମାର୍ଗଶିର, କିନ୍ତୁ ମାସାନାଂ ମାର୍ଗଶୀର୍ଷ। ସେଥିପାଇଁ ପ୍ରତ୍ୟେକ ଗୁରୁବାରର ପ୍ରତ୍ୟୁଷରେ ଗୃହିଣୀମାନେ ଖଟୁଲି ଉପରେ କ'ଣ କରନ୍ତି ନା ମାଣକୁ ଶୁକ୍ଳ ଧାନରେ ପରିପୂର୍ଣ୍ଣ କରି ପାଟକନା ଦ୍ୱାରା ଆଚ୍ଛାଦନ ପୂର୍ବକ ମା ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ଦିବସବ୍ୟାପୀ ପୂଜା ଅର୍ଚ୍ଚନା କରନ୍ତି। ତେବେ ପୂଜା ଅର୍ଚ୍ଚନା ଚାଲୁ, ଆମେ ଆସନ୍ତୁ ଦର୍ଶନ କରିବା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଏବଂ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସନ୍ଧ୍ୟା ଆଳତୀ ଭଜନ। ଜୟ ଜଗନ୍ନାଥ।
कदाचित् कालिन्दी
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ସନ୍ଧ୍ୟା ଆଳତୀ ଭଜନ। ଆଉ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମନ ଆନନ୍ଦରେ କରୁଥିଲେ ଦର୍ଶନ କ'ଣ ନା ମହାପ୍ରଭୁ ଶ୍ରୀ ଚକାନୟନଙ୍କର ସନ୍ଧ୍ୟା ଆଳତୀ। ପୂଜା ପଣ୍ଡା ସାମନ୍ତ କେଡ଼େ ସୁନ୍ଦର ଭାବରେ ଆଳତୀ ଆପଣ ଦେଖୁଥିଲେ, କେମିତି ଆଳତୀ ବଢ଼ଉଥିଲେ। ପ୍ରଣାମ ଜଣେଇ ବର୍ତ୍ତମାନ ଅଛନ୍ତି ସେଠି। ଦେଖିଲେ, ଏଠି ଯାହା ଟିକେ କ'ଣ ଟିକେ ପ୍ରସାଦ ଏଠି ବି ଟିକେ ଲାଗିଗଲା। ଏଠି ଗୋଟେ ପ୍ରସାଦ ଆସିଛି, ଖୁଆ ମୁଣ୍ଡା। ଚାଲ ଯିବା, ସେଠି ଗଲେ ଆରାମରେ ମିଳିବ। ହଁ, ତେବେ ଏଇଠି ଗୋଟିଏ କଥା ଥିଲା, ଯେତେବେଳେ ମାଣବସା ହେଉଛି, ଯାହାକି ଲକ୍ଷ୍ମୀଙ୍କର ପ୍ରତୀକ ଭାବରେ କ'ଣ କରନ୍ତି ନା ଧାନ ମାଣ। କେହି କେହି ମାଣ ଉପରେ ଧାନ ବେଣ୍ଟି କୁହାଯାଏ, ତାକୁ ବେଣ୍ଟା କୁହାଯାଏ, ତାକୁ ବେଣୀ, ଅର୍ଥାତ୍ ସେ ବେଣୀ ହେଇଥାଏ। ତାକୁ ବେଣୀକୁ କ'ଣ କରନ୍ତି, ସ୍ଥାନିତ କରିକି ପାଟ ବସ୍ତ୍ର ଦ୍ୱାରା ଆବୃତ କରିଦେଇଥାନ୍ତି। ତାପରେ ପୂର୍ବଦିନ ଘର ଦ୍ୱାର ଲିପା ପୋଛା, ଏ ଗୃହର ପରିଷ୍କାର, ତାକୁ ସବୁ ଗୃହକୁ ପରିଷ୍କାର କରି ଗୃହର ପରିସରକୁ ଝୋଟି ଚିତାରେ ପୁରା ସୌନ୍ଦର୍ଯ୍ୟବାନ ପ୍ରସାଦ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ପ୍ରସାଦ ତ୍ୱଦୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟାମି। ପ୍ରଭୁ ତୁଇ ଦେଇଥିଲୁ, ତତେ ହିଁ ଅର୍ପଣ କରୁ, ତୋରି ଜିନିଷ ତତେ ଦଉଛି, ଆଉ ନୁହଁ ଆଉ କ'ଣ? ସତ କଥା, ତା ଜିନିଷ ତାକୁ ଦିଆହଉଛି ନା ଆଉ। ନେ ଖା ଖା ଟିକେ ଲହୁଣୀ, ସର ସର ଲଭଣୀ ଅଧାମ ପକ୍ୱ ରମ୍ଭା ସୁଧା ସମ, ମୁଖେ ଦେଲେ ଥୁତୁ କରି ଫିଙ୍ଗିବୁ। ଆଉ କ'ଣ କମ କାଳିଆର ବୁଦ୍ଧି କି? ହଉ ଛାଡ଼। ତେବେ ଏଇଠି ଗୋଟେ କଥା ହେଉଛି କ'ଣ, ଗୃହର ଦେଖିବେ ଘରେ ଏଇ ଯେଉଁ ମାନେ ଚଟାଣରେ ଲକ୍ଷ୍ମୀଙ୍କର ପାଦ ମଧ୍ୟ ସବୁ ଅଙ୍କନ କରିଥାନ୍ତି। ଲକ୍ଷ୍ମୀଙ୍କ ପାଦ, ଆମେ ଯେତେ ପାଦ ସବୁ ମହାଲକ୍ଷ୍ମୀଙ୍କର ପାଦ ସେଗୁଡ଼ିକ ସବୁ ଘର ଭିତର ଆଡ଼କୁ ବଡ଼ ସୁନ୍ଦର ଭାବରେ ଥାଏ। ଆଉ ସକାଳୁ ସକାଳୁ ମାଣ ପାଖରେ କ'ଣ ହୁଏ, ତିନି ଧୂପ ଆମେ ଦିଏ। ତିନି ଧୂପରୁ ପ୍ରଥମେ ସକାଳ, ପ୍ରଥମରେ ବାଳ ଧୂପ, ତାପରେ ଶଙ୍କୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି। ପ୍ରଥମରେ ବାଳ ଧୂପ। ବାଳ ଧୂପରେ କ'ଣ ଦିଆଯାଏ? ଛେନା, ଗୁଡ଼, ନଡ଼ିଆ, କଦଳୀ ମିଶ୍ରଣ କରି ଚକଟା ଭୋଗ। ତାପରେ ମଧ୍ୟାହ୍ନରେ ଶଙ୍କୁଡ଼ି ଭୋଗ ଏବଂ ସୂର୍ଯ୍ୟାସ୍ତ ସମୟରେ ଯେଉଁ ମାଣ ଉଠେଇବା ପୂର୍ବରୁ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେଇକି ମାଣ ଉଠାଯାଏ। ସେଠି କିଛି ମଣ୍ଡା କାକରା ଯାହା ଅର୍ପଣ କରାଯାଏ। ତେଣୁ ପ୍ରତି ଗୁରୁବାରରେ ଭିନ୍ନ ଭିନ୍ନ ମାନେ ସୁସ୍ୱାଦୁ ଭୋଗ ପ୍ରସ୍ତୁତ କରିକି ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଏ। ଆଉ ପୂଜା ସମୟରେ ଲକ୍ଷ୍ମୀ ପୁରାଣ ପଠନର ମଧ୍ୟ ବିଧି ରହିଛି। ପୂଜା ବେଳେ ଲକ୍ଷ୍ମୀ ପୁରାଣ ପଢ଼ିବେ। ତେବେ ଭକ୍ତି ତତ୍ତ୍ୱର ଉଦ୍ଘୋଷକ କୃପାସିଦ୍ଧ, ଯାହାକୁ କୃପାସିଦ୍ଧା ବୋଲି କୁହାଯାଏ, ଭଲ କଥା ଇଏ କୃପାସିଦ୍ଧା କିଏ ସେ? ସନ୍ଥ ବଳରାମ ଦାସ। ଅନ୍ୟମାନଙ୍କୁ ଉପାଧି ଦେଲାବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅନ୍ୟମାନଙ୍କୁ, ଅନ୍ୟ କବିମାନଙ୍କୁ ବାଲ୍ମୀକି ବ୍ୟାସ କବି ଯହିଁରେ ମହାକାବ୍ୟକେ ରଚନା କରେ, ମହାନାଟକ ବାତ ସୂତରେ ହେଲେ ରଚିତା ଯେ, ବିହିଲେ କାବ୍ୟ ଯେ କାଳିଦାସେ, ଚମ୍ପୁ ରଚନା ଭୋଜ ନରେଶେ, କୃପା ସିଧା ଏ ଗୀତେ ପ୍ରକାଶେ ଛାଡ଼ିଲି ଚିନ୍ତା ଯେ। ଓ କେତେ ସୁନ୍ଦର କଥା ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ। ମୁଁ ଯେତେବେଳେ ବୈଦେଶ ବିଳାସ ଆରମ୍ଭ କଲେ, ତା ପ୍ରାୟରୁ ସେ କହୁଛନ୍ତି ଯେ ମୁଁ କ'ଣ ରାମାୟଣ ଲେଖିବି? ବାଲ୍ମୀକିଙ୍କର ବାଲ୍ମୀକି ରାମାୟଣ, ବ୍ୟାସଙ୍କର ଅଧ୍ୟାତ୍ମ ରାମାୟଣ, ଏସବୁ ଅନେକ ଗ୍ରନ୍ଥ ସବୁ ଲେଖା ସରିଲାଣି। ଆଉ ଏ ସମସ୍ତଙ୍କ ନାଁ ନେଇକି ହନୁମାନଙ୍କର ମହାନାଟକ ଇଏ ସବୁ ସରିଛି। କିନ୍ତୁ ସେଠି କ'ଣ କଲେ ସିଏ ନା ଆଉ ସନ୍ଥ ବଳରାମ ଦାସଙ୍କ ନାଁ ନ ନେଇ ଯେଉଁ ଗୋଟେ ଶବ୍ଦ ଦେଲେ, କୃପା ସିଧା ଏ ଗୀତେ ପ୍ରକାଶେ ଛାଡ଼ିଲି ଚିନ୍ତା। କୃପା ସିଧା କିଏ ନା ସନ୍ଥ ବଳରାମ ଦାସ। ମହାପ୍ରଭୁଙ୍କ କୃପାରୁ ସେ ସିଦ୍ଧ। ସେ ହେଉଛନ୍ତି କୃପା ସିଦ୍ଧା, ଯାହାଙ୍କୁ କୁହାଯାଏ ବର୍ନ ଗ୍ରେଟ୍, କୃପା ସିଦ୍ଧା। ତେଣୁ କୃପା ସିଦ୍ଧା ଏ ଗୀତେ ପ୍ରକାଶେ ଛାଡ଼ିଲି ଚିନ୍ତା ଯେ। ତେଣୁ ସିଏ ଯେତେବେଳେ ସେଇ କୃପା ସିଦ୍ଧାଙ୍କର ଆମେ ଯେଉଁ ମାଣବସା ଲେଖା, ଗୁରୁବାର ମାଣବସା ଲକ୍ଷ୍ମୀ ପୁରାଣ ଆମେ ସବୁ ପାଠ କରେ, ପାଠ ତ କରେ, କିନ୍ତୁ ପ୍ରକୃତରେ ତା ଦେହରେ କ'ଣ କ'ଣ ଅଛି ତାକୁ ଆମକୁ ଉପଲବ୍ଧି କରିବାକୁ ପଡ଼ିବ।
ଗୁରୁବାର ମାଣ କେମିତି ବସେଇବା, ସକାଳୁ କେମିତି ଉଠିବା, ଆଜି ଗୁରୁବାର ବୋଲି ଆମେ ରାତିରୁ ସବୁ ଲାଗିଯିବା, ତା ପରଦିନ ଫ୍ରିଜକୁ ଯେମିତି ଗୁରୁବାର ସରିଯିବ ମାଣ ଉଠିଯିବ, ଫ୍ରିଜକୁ ଅସନା କରିଦେବା, ଏ ଜିନିଷ କେଉଁଠି ଲେଖା ହେଇଛି? ତାପରେ ପ୍ରତି ଗୁରୁବାରରେ ରାତିରେ ଦହି ଅନ୍ନ ଭୋଜନ, ରାତ୍ରକାଳେ ଦଧି ଅନ୍ନ ଯେ କରେ ଭୋଜନ। କାହିଁକି ନା ଏଥିରେ ବୈଜ୍ଞାନିକ ପଦ୍ଧତି ମଧ୍ୟ ଅଛି। ଦହି ହେଉଛି ଶୀତଳର ପ୍ରତୀକ। ରାତିରେ ଦହି ଅନ୍ନ ଖାଇଲେ ଅନ୍ନ ଥଣ୍ଡାର ପ୍ରତୀକ, ରାତିରେ ଦଧି ଅନ୍ନ ଖାଇଲେ ଥଣ୍ଡା ଧରିଥାଏ, କଫକାରକ। ତିନି ମୁହୂର୍ତ୍ତ ଯେଉଁ ବାତ ପିତ୍ତ କଫ, ରାତି ହେଉଛି କଫବର୍ଦ୍ଧକର ସମୟ। ସକାଳ 12ଟା ମଧ୍ୟରେ ବାତବର୍ଦ୍ଧକର ସମୟ, ବାତ ସମୟ, ମଧ୍ୟାହ୍ନ ପିତ୍ତବର୍ଦ୍ଧନର ସମୟ ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ଆସିଗଲେ କ'ଣ ନା ଇଏ କଫବର୍ଦ୍ଧନ। ତିନୋଟି ମୁହୂର୍ତ୍ତ ଆମ ଶରୀର ଭିତରେ ସଦାବେଳେ ଚଳପ୍ରଚଳ, ବାତ ପିତ୍ତ କଫ। ତେଣୁ ଆମେ କୃପା ସିଧା ଶ୍ରୀ ବଳରାମ ଦାସ, ସନ୍ଥ ବଳରାମ ଦାସ, ବୟୋବୃଦ୍ଧ ବଳରାମ ଦାସ, ତାଙ୍କର ଆମେ ଲକ୍ଷ୍ମୀ ପୁରାଣକୁ ପାଠ କରୁଛେ। ଆଉ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆମେ ପାଇବା। ତା ସହିତ ଆମେ ତ ସବୁଦିନ ଠିକ୍ ମାଣବସା ଗୁରୁବାର ଆସିଯାଏ, ମାର୍ଗଶିର ଗୁରୁବାର ଜଣାପଡ଼ିଯାଏ, ରାତି ଆପେ ଆପେ ଆମ କାନରେ ପଡ଼ିଯାଏ କୃପାସିଧା ବଳରାମ ଦାସଙ୍କ ବିରଚିତ। ଯେମିତି ସନ୍ଧ୍ୟାବେଳେ ଭାଗବତ ଜଗନ୍ନାଥ ଦାସଙ୍କର, ପଞ୍ଚସଖାର ଅନନ୍ୟ ମହନ୍ତ ଯିଏକି ସନ୍ଥ ଜଗନ୍ନାଥ ଦାସ, ଭାଗବତ ସବୁଦିନ ସନ୍ଧ୍ୟାବେଳେ ଆମେ ଶ୍ରବଣ କରୁଛେ ପତାକା ଲାଗି ପରେ ପରେ 5:30 ସମୟରେ। ସେମିତି ଗୁରୁବାର ଯେତେବେଳେ ଆମକୁ ମାଣବସାର ମାନେ ମାଣବସା ଲକ୍ଷ୍ମୀ ପୁରାଣ ଆମ କାନରେ ବାଜିଯାଏ ରାତି 3ଟାରୁ, ଆମକୁ ଆପେ ଆପେ ଜଣା ପଡ଼ିଯାଏ ଯେ ମାର୍ଗଶିର ମାସ ଗୁରୁବାର ଆସିଗଲା। ଆଉ କିଏ ପଢ଼ନ୍ତି? ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱରରେ। ତେବେ ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ପରେ ପରେ ପୁଣି ରହିଛି ଆପଣମାନେ ଦର୍ଶନ କରିବାକୁ ପାଇବେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏବେ ଏକ ସ୍ୱରରେ କହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ।